ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ୟୁନିଟ୍ 1 କୋର୍ ପେପର୍ 13ର ସମସ୍ତ ଲଙ୍ଗ୍ କୋଶ୍ଚିନ୍ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିସାରିଛି। ଯେଉଁମାନେ ବି ୟୁନିଟ୍ 1ର ଲଙ୍ଗ୍ କୋଶ୍ଚିନ୍ ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟକୁ ଭିଜିଟ୍ କରି ସମସ୍ତ ଭିଡ଼ିଓ ଆପଣମାନେ ଦେଖିପାରିବେ। ଏବଂ ଆଜିର ଏଇ ଭିଡ଼ିଓରେ ଆମେ କ'ଣ କରିବା ନା, ଆପଣମାନଙ୍କର ଯେଉଁ ସର୍ଟ କୋଶ୍ଚିନ୍ ରହୁଛି ୟୁନିଟ୍ 1ର, ଯେଉଁ ପରୀକ୍ଷାରେ ବିଭିନ୍ନ ପ୍ରକାର ସର୍ଟ କୋଶ୍ଚିନ୍ ଆସିବ, ତାର ସମସ୍ତ ସର୍ଟ କୋଶ୍ଚିନ୍ ଆଜିର ଏଇ ଭିଡ଼ିଓରେ ଚାଲନ୍ତୁ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲନ୍ତୁ ନାହିଁ। ତାହେଲେ ଆମେ ଦେଖିବା କ'ଣ ନା, ଫାଷ୍ଟ ଚାଲନ୍ତୁ ଆମର ଫାଷ୍ଟ ସର୍ଟ କୋଶ୍ଚିନ୍ ଆମେ ଦେଖିବା। ଯଦି ତୁମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ଆତ୍ମଜୀବନୀର ରଚନା କ୍ଷେତ୍ରରେ କିଏ ପ୍ରଥମ ଲେଖନୀ ଚାଳନା କରିଥିଲେ? ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିବ କ'ଣ ନା, ଆତ୍ମଜୀବନୀ ରଚନା କ୍ଷେତ୍ରରେ କିଏ ପ୍ରଥମେ ଲେଖନୀ ଚାଳନା କରିଥିଲେ, ତାହେଲେ ତୁମେ ଏହାର ଆନ୍ସର କ'ଣ ଦେବ? ଦେଖନ୍ତୁ କ'ଣ ଲେଖିବ ନା, ଆତ୍ମଜୀବନୀ ରଚନା କ୍ଷେତ୍ରରେ ଫକୀରମୋହନ ସେନାପତି। କିଏ ନା ଫକୀରମୋହନ ସେନାପତି ପ୍ରଥମେ କ'ଣ କରିଥିଲେ ନା ଲେଖନୀ ଚାଳନା କରିଥିଲେ ଏବଂ ତାଙ୍କ ଆତ୍ମଜୀବନ ନାଁ ହେଉଛି ଆତ୍ମଜୀବନୀ ଚରିତ। ଏଇଟା ବହୁତ ଥର ପରୀକ୍ଷାରେ କୋଶ୍ଚିନ୍ ଆସେ। ଆମର ଫକୀରମୋହନ ସେନାପତିଙ୍କ ଆତ୍ମଜୀବନୀର ନାମ କ'ଣ? ଏଟା ମନେ ରଖିବ କ'ଣ ନା ଆତ୍ମଜୀବନୀର ଚରିତ। ଏବଂ ଆତ୍ମଜୀବନୀ ରଚନା କ୍ଷେତ୍ରରେ ପ୍ରଥମେ କିଏ ଲେଖନୀ ଚାଳନା କରିଥିଲେ? ଫକୀରମୋହନ ସେନାପତି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା, ସତ୍ୟନାରାୟଣ ରାଜଗୁରୁଙ୍କ ଆତ୍ମଜୀବନୀର ନାମ କ'ଣ? ଏହା କେବେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ପାଇଥିଲା? ଯେଉଁ ସତ୍ୟନାରାୟଣ ରାଜଗୁରୁଙ୍କର ଆତ୍ମଜୀବନୀର ନାମ ହେଉଛି କ'ଣ ନା ମୋ ଜୀବନର ସଂଗ୍ରାମ। ଏଇଟା ହେଉଛି ତାଙ୍କ ଆତ୍ମଜୀବନୀର ନାମ। ଏବଂ ସେ କେବେ ନା 1996ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ପାଇଥିଲା। କେବେ ନା 1996 ମସିହାରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା ନା, ପଣ୍ଡିତ ଗୋଦାବରୀଶ ମିଶ୍ର ଆତ୍ମଜୀବନୀ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ତହିଁରେ ମୋ ସ୍ଥାନ କେଉଁ ପୁରସ୍କାର ଲାଭ କରିଥିଲା? ମାନେ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଆତ୍ମଜୀବନୀ କ'ଣ ନା ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ତହିଁରେ ମୋ ସ୍ଥାନ କେଉଁ ପୁରସ୍କାର ଲାଭ କରିଥିଲା? ନା ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଆତ୍ମଜୀବନୀ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ତହିଁରେ ମୋ ସ୍ଥାନ କେନ୍ଦ୍ର ସାହିତ୍ୟ ପୁରସ୍କାର ଲାଭ କରିଥିଲା। ଏହାର ଉତ୍ତର ହେଉଛି ଆମେ କ'ଣ ଲେଖିବ ନା କେନ୍ଦ୍ର ସାହିତ୍ୟ ପୁରସ୍କାର ଲାଭ କରିଥିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା ନା, କାଳିନ୍ଦୀ ଚନ୍ଦ୍ର ପାଣିଗ୍ରାହୀଙ୍କ ଆତ୍ମଜୀବନୀ ପୁସ୍ତକର ନାମ କ'ଣ? କ'ଣ ରହିବାର ଉତ୍ତର ନା କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଆତ୍ମଜୀବନୀ ପୁସ୍ତକ ନାମ କ'ଣ? ଯାହା ଅଙ୍ଗେ ନିଭାଇଛି। ଏହା ହେଉଛି ତାଙ୍କ ଆତ୍ମଜୀବନୀର ପୁସ୍ତକର ନାମ। କ'ଣ ନା ଯାହା ଅଙ୍ଗେ ନିଭାଇଛି ହେଉଛି ଆତ୍ମଜୀବନୀ ପୁସ୍ତକର ନାମ। କାହାର ନା କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା? ମୋ ଫୁଟା ଡଙ୍ଗାର କାହାଣୀ, ଯେଉଁଟାକି ଆମେମାନେ ପଢ଼ିବା, ମୋ ଫୁଟା ଡଙ୍ଗାର କାହାଣୀ କାହାର ଆତ୍ମଜୀବନୀ? ଏଇଟା ବହୁତ ସହଜ, ଫତୁରାନନ୍ଦଙ୍କର ଆତ୍ମଜୀବନୀ ହେଉଛି ମୋ ଫୁଟା ଡଙ୍ଗାର କାହାଣୀ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ନେକ୍ସଟ ଦେଇଛି, ଭୁବନେଶ୍ୱର ବେହେରାଙ୍କର ଆତ୍ମଜୀବନୀର ନାମ କ'ଣ? କ'ଣ ରହିବ ଉତ୍ତର ନା ଗାଁର ଡାକ ହେଉଛି ଆମର ଭୁବନେଶ୍ୱର ବେହେରାଙ୍କର ଆତ୍ମଜୀବନୀ। ଏହା କେବେ ନା 1994ରେ କେଉଁ ପୁରସ୍କାର ପାଇଥିଲା? ଶାରଳା ପୁରସ୍କାର ପାଇଥିଲା। ଏହା କେବେ ଶାରଳା ପୁରସ୍କାର ପାଇଥିଲା? 1994 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ପଠାଣ ପଟ୍ଟନାୟକଙ୍କର ଆତ୍ମଜୀବନୀର ନାମ କ'ଣ? ଏହା କେବେ କେଉଁ ପୁରସ୍କାର ଲାଭ କରିଥିଲା? ତାହେଲେ କ୍ୱେଶ୍ଚିନ୍ ଉତ୍ତର କ'ଣ ନା ପଠାଣି ପଟ୍ଟନାୟକଙ୍କର ଆତ୍ମଜୀବନ ନାମ ହେଉଛି କ'ଣ ନା ଜୀବନର ଚଲାପଥେ। ଏହା କେବେ ନା 2010 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା କ'ଣ କରିଥିଲା ନା ପୁରସ୍କାର ଲାଭ କରିଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସଙ୍କ ମତରେ ଭ୍ରମଣ କାହାଣୀର ସଂଜ୍ଞା କ'ଣ? କ'ଣ ରହିବ ଉତ୍ତର ନା ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସଙ୍କ ଆତ୍ମଜୀବନୀ ହେଉଛି ନିଜେ ଆପଣାର ଜୀବନଟିକୁ ବଞ୍ଚିବାର କାହାଣୀ, ଏକ ବାଟ ଚାଲିବାର କାହାଣୀ, ଏକ ସ୍ୱକୀୟ ଜୀବନ ଆବିଷ୍କାର ଓ ଜୀବନ ପରିସରର କାହାଣୀ। ମାନେ ପ୍ରାବନ୍ଧିକ ଯିଏ ଚିତ୍ତରଞ୍ଜନ ଦାସ ରହୁଛନ୍ତି, ପ୍ରାବନ୍ଧିକ ଯେ ପ୍ରବନ୍ଧ ଲେଖନ୍ତି, ତାଙ୍କ ନାଁ ହେଉଛି ଚିତ୍ତରଞ୍ଜନ ଦାସ। ସେ କାହାଣୀର ସଂଜ୍ଞା କ'ଣ ଦେଇଛନ୍ତି ନା ନିଜ ଆପଣା ଜୀବନଟିକୁ, ମାନେ ନିଜର ଜୀବନଟିକୁ ବଞ୍ଚିବାର ଯେଉଁ କାହାଣୀ, ଯେଉଁ ବାଟରେ ଚାଲୁଛ ସେ ଚଲାପଥର କାହାଣୀ, ଏକ ସ୍ୱକୀୟ ଜୀବନ ଆବିଷ୍କାର, ମାନେ ନିଜ ନିଜ ଜୀବନକୁ ଆବିଷ୍କାର କରିବ ଏବଂ ନିଜ ଜୀବନର ପରିସରର ଯେଉଁ କାହାଣୀ, ଏ ସବୁକୁ ମିଶିକି ଆମେ କ'ଣ କହୁଛେ ନା ଭ୍ରମଣ କାହାଣୀ ବୋଲି ଆମେ କହୁଛେ। କାହା ମତରେ ନା ଚିତ୍ତରଞ୍ଜନ ଦାସଙ୍କ ମତରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା? ଆତ୍ମଜୀବନୀକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ?
ଆତ୍ମଜୀବନୀ ତୁମମାନେ ଭଲ ରୂପେ ଜାଣିଛ। ଯେତେବେଳେ ମୁଁ ଲଙ୍ଗ କୋଶ୍ଚିନ୍ ପଢ଼ୁଥିଲି, କ'ଣ ନା ଗୋଟେ ହେଉଛି ତୁମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ବସ୍ତୁନିଷ୍ଠ ଆତ୍ମଜୀବନୀ, ଆଉ ଗୋଟେ ହେଉଛି ଆମର ବ୍ୟକ୍ତିନିଷ୍ଠ ଆତ୍ମଜୀବନୀ। ବସ୍ତୁନିଷ୍ଠ ଆତ୍ମଜୀବନୀ ଏତେ ଆଦୃତ ହେଉନି, କିନ୍ତୁ ବ୍ୟକ୍ତିନିଷ୍ଠ ଆତ୍ମଜୀବନୀ ସବୁବେଳେ ଆଦୃତ ହେଉଛି, ଯେଉଁଟାକି ମୁଁ ଲଙ୍ଗ କୋଶ୍ଚିନ୍ ପଢ଼ିଲା ବେଳେ ତୁମମାନଙ୍କୁ କହିଥିଲି। ନେକ୍ସଟ କୋଶ୍ଚିନ୍ କ'ଣ ଦେଲା? ବସ୍ତୁନିଷ୍ଠ ଆତ୍ମଜୀବନୀ କ'ଣ ଓ ଏହାର ଉଦାହରଣ ପ୍ରଦାନ କର। କ'ଣ ରହିବ ଉତ୍ତର ନା ବସ୍ତୁନିଷ୍ଠ ଆତ୍ମଜୀବନୀର ବ୍ୟକ୍ତି ତାଙ୍କ ଜୀବନରେ ଘଟିଥିବା ଘଟଣାର କେବଳ ବିବରଣୀ ଦେଇଥାନ୍ତି। ମାନେ ବସ୍ତୁନିଷ୍ଠ ଆତ୍ମଜୀବନୀରେ କ'ଣ ହୋଇଥାଏ ନା ତାଙ୍କ ଜୀବନରେ ଯେଉଁ ଘଟିଥିବା ଘଟଣା, ତାର କେବଳ ବିବରଣୀ ସେମାନେ ଦେଇଥାନ୍ତି। କେଉଁଥିରେ? ବସ୍ତୁନିଷ୍ଠ ଆତ୍ମଜୀବନୀରେ। ଏହାକୁ ଘଟଣା ଓ ବିବରଣୀର ଏକ କାଳାନୁକ୍ରମିକ ଉପସ୍ଥାପନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ କ'ଣ ଆମେ କହିପାରିବା ନା ଘଟଣା ଆଉ ବିବରଣୀ ତାର କାଳାନୁକ୍ରମିକର ଉପସ୍ଥାପନ କହିଲେ ଆମର ଭୁଲ ହେବ ନାହିଁ। ଏଥିରେ ବାହ୍ୟ ଘଟଣା ଛଡ଼ା ଅନ୍ତର୍ନିହିତ ସତ୍ୟର ଉପସ୍ଥାପନା ଦେଖିବାକୁ ମିଳେ ନାହିଁ। ଏଥିରେ କ'ଣ ନା ବାହ୍ୟ ଘଟଣା ଛଡ଼ା କ'ଣ ନା ଅନ୍ତର୍ନିହିତ ସତ୍ୟର କୌଣସି ଉପସ୍ଥାପନା ଏଥିରେ ଦେଖିବାକୁ ମିଳେ ନାହିଁ। ସିଜରଙ୍କ କମେଣ୍ଟ୍ରିକ୍ସ ଓ ମାର୍କୋପୋଲଙ୍କ ଟ୍ରାଭେଲ୍ସ ହେଉଛି ଏହାର ଉଦାହରଣ। ଏହାର ଏକ୍ଜାମ୍ପଲ୍ କ'ଣ ନା ସିଜରଙ୍କ କମେଣ୍ଟ୍ରାଇଜ୍ ଓ ମାର୍କୋପୋଲଙ୍କ ଟ୍ରାଭେଲ୍ସ ହେଉଛି ଏହାର ଉଦାହରଣ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? ବ୍ୟକ୍ତିନିଷ୍ଠ ଆତ୍ମଜୀବନୀ କ'ଣ? ଏଇଟା ସବୁବେଳେ ଯେଉଁଟା ଆଦୃତ ହେଉଛି। ବ୍ୟକ୍ତିନିଷ୍ଠ ଆତ୍ମଜୀବନୀ କ'ଣ ନା ବ୍ୟକ୍ତିନିଷ୍ଠ ଆତ୍ମଜୀବନୀ ଲେଖକଙ୍କର ଚରିତ୍ର ଏବଂ ଅନ୍ତଃସ୍ୱରର ଆତ୍ମପ୍ରକାଶ। ବ୍ୟକ୍ତିନିଷ୍ଠ ଆତ୍ମଜୀବନୀ କ'ଣ ନା ଲେଖକ ଯିଏ ବି ଲେଖୁଛି, ତା ଯେଉଁ ଚରିତ୍ର ରହୁଛି, ତାର କ୍ୟାରେକ୍ଟର ଯେଉଁ ରହୁଛି ଏବଂ ତା ମନ ଭିତରେ ଯେଉଁ ଅନ୍ତଃସ୍ୱର ରହୁଛି, ତାର ଯେଉଁ ଆତ୍ମପ୍ରକାଶ, ତା ମନର କଥାକୁ ଯେଉଁ ପ୍ରକାଶ କରିଥାଏ, ସେ ହେଉଛି ବ୍ୟକ୍ତିନିଷ୍ଠ ଆତ୍ମଜୀବନୀ। ସେଠି ବାହ୍ୟ ଘଟଣା ବିବରଣୀ କେବଳ ଗୋଟେ ଉପଲକ୍ଷ୍ୟ ବୋଲି ଆମେ କହିପାରିବା, ମାତ୍ର ତାହା ବ୍ୟକ୍ତିର ଚରିତ୍ର ଓ ମନସ୍ତତ୍ଵକୁ ଆଲୋକିତ କରିଥାଏ। ମାନେ କ'ଣ କରିଥାଏ ତାହା ନା ବ୍ୟକ୍ତିର ଚରିତ୍ର, ତା ସହିତ ତାର ମନର ଯେଉଁ ଅସ୍ତିତ୍ୱକୁ କ'ଣ କରିଥାଏ ନା ଆଲୋକିତ କରିଥାଏ। ସେଣ୍ଟ ଅଗଷ୍ଟାଇନ୍ ଆତ୍ମଜୀବନୀ କନଫେସନ୍ ଏ କ୍ଷେତ୍ରରେ ପ୍ରଥମ। ମାନେ କ'ଣ? ସେଣ୍ଟ ଅଗଷ୍ଟାଇନ୍ କ'ଣ ହେଉଛନ୍ତି? ଏଇ ଆତ୍ମଜୀବନୀର କନଫେସନ୍ରେ ସେ ହେଉଛନ୍ତି ଏ କ୍ଷେତ୍ରରେ ପ୍ରଥମ ବୋଲି ଆମେ ଜାଣିଛେ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଥିଲା? ଭ୍ରମଣ ସାହିତ୍ୟ କାହାକୁ କୁହନ୍ତି? କ'ଣ ରହିବ ଉତ୍ତର ନା ପରିଦର୍ଶନ ଜନିତ ଅନୁଭୂତି ଓ ତାହାର କଳାତ୍ମକ ରୂପାୟନ ହେଉଛି ଭ୍ରମଣ ସାହିତ୍ୟ। ଭ୍ରମଣ ସାହିତ୍ୟ କ'ଣ ନା ପରିଦର୍ଶନ ଜନିତ ଅନୁଭୂତି, ମାନେ ତୁମେ ଗୋଟେ ଜାଗାକୁ ବୁଲିବାକୁ ଗଲେ ତୁମର ଯେଉଁ ଅନୁଭୂତି ରହୁଛି, ଯାହା ଏକ୍ସପିରିଏନ୍ସ ରହୁଛି ଏବଂ ତାର କଳାତ୍ମକ ରୂପାୟନ, ମାନେ ତୁମେ କଳାତ୍ମକ ଢଳିରେ ଯେଉଁ ତୁମର ପରିବେଷଣ କରୁଛ, ତାହା ହେଉଛି ଆମର ଭ୍ରମଣ ସାହିତ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ନା ଭ୍ରମଣ ସାହିତ୍ୟର ଲକ୍ଷ୍ୟ କ'ଣ? କ'ଣ ରହିବ ଉତ୍ତର ନା ଭ୍ରମଣକାଳୀନ ଦୃଶ୍ୟାନୁଭୂତି ଏବଂ ସେହି ଭୂଖଣ୍ଡର ଭୌଗୋଳିକ, ସାଂସ୍କୃତିକ ଓ ପ୍ରାକୃତିକ ସ୍ଥିତି ସମ୍ପର୍କରେ ନିରପେକ୍ଷ ଓ ସହୃଦୟ ବିଚାର ପ୍ରଦାନ ହିଁ ଭ୍ରମଣ ସାହିତ୍ୟର କ'ଣ ନା ପ୍ରଧାନ ଲକ୍ଷ୍ୟ। ଭ୍ରମଣ ସାହିତ୍ୟର ପ୍ରଧାନ ଲକ୍ଷ୍ୟ କ'ଣ ଆମର ନା ଭ୍ରମଣକାଳୀନ ଦୃଶ୍ୟାନୁଭୂତି ଏବଂ ସେହି ଭୂଖଣ୍ଡର ଭୌଗୋଳିକ ହେଉ, ସାଂସ୍କୃତିକ ହେଉ ତଥା ପ୍ରାକୃତିକ ସ୍ଥିତି ସମ୍ପର୍କରେ ଯେଉଁ ନିରପେକ୍ଷ ଓ ସହୃଦୟର ଯେଉଁ ବିଚାର ଆମେ ପ୍ରଦାନ କରୁଛେ, ତାହା ହେଉଛି ଭ୍ରମଣ ସାହିତ୍ୟର କ'ଣ ଆମର ନା ପ୍ରଧାନ ଲକ୍ଷ୍ୟ। ତାପରେ କ୍ୱେଶ୍ଚିନ୍ କ'ଣ ଥିଲା? ଉତ୍କଳ ଭ୍ରମଣ କାହା ଦ୍ୱାରା ଲିଖିତ ହୋଇଥିଲା? ଏ ଯେଉଁ ଉତ୍କଳ ଭ୍ରମଣ ଆମେ ପଢ଼ୁଛେ, ସେଟା କାହା ଦ୍ୱାରା ଲିଖିତ ହୋଇଥିଲା? ସେଟା ହେଉଛି ଆମର ବ୍ୟାସକବି ଫକୀରମୋହନ ସେନାପତିଙ୍କ ଦ୍ୱାରା ଲିଖିତ ହୋଇଥିଲା। ତାପରେ କ୍ୱେଶ୍ଚିନ୍ କ'ଣ ଥିଲା? ଶଶିଭୂଷଣ ରାୟଙ୍କ ଭ୍ରମଣ ବୃତ୍ତାନ୍ତର ନାମ ଲେଖ। କ'ଣ ରହିବ ଉତ୍ତର ନା ଶଶିଭୂଷଣ ରାୟଙ୍କ ଭ୍ରମଣ ବୃତ୍ତାନ୍ତର ନାମ ହେଲା କ'ଣ ନା ଦାକ୍ଷିଣାତ୍ୟ ଭ୍ରମଣ। ଏହା କେବେ ନା 1896 ମସିହାରେ ସେ ତାଙ୍କର ଦକ୍ଷିଣ ଭାରତର ଭ୍ରମଣ ବୃତ୍ତାନ୍ତକୁ ନେଇ ଏହି ପୁସ୍ତକ ରଚନା କରିଥିଲେ। ସେ କ'ଣ ନା 1896 ମସିହାରେ ସେ ତାଙ୍କର ଯେଉଁ ଦକ୍ଷିଣ ଭାରତର ଭ୍ରମଣ ବୃତ୍ତାନ୍ତକୁ ନେଇ ସେ କ'ଣ ନା ଦାକ୍ଷିଣାତ୍ୟ ଭ୍ରମଣକୁ ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ପଶ୍ଚିମ ପଥେ ଭ୍ରମଣ କାହାଣୀର ରଚୟିତା କିଏ? ପଶ୍ଚିମ ପଥେ ଭ୍ରମଣ କାହାଣୀ ରଚୟିତା କିଏ ନା ନୃସିଂହ ଚରଣ ମହାନ୍ତି। ତାପରେ କ୍ୱେଶ୍ଚିନ୍ କ'ଣ ଥିଲା? ସିମଳା ଯାତ୍ରା ଭ୍ରମଣ କାହାଣୀ ରଚୟିତା କିଏ? ଶ୍ରୀପତି ମିଶ୍ର। ସିମଳା ଯାତ୍ରା ଭ୍ରମଣ କାହାଣୀ ରଚୟିତା ହେଉଛନ୍ତି ଶ୍ରୀପତି ମିଶ୍ର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା? ମୋ ସ୍ୱପ୍ନର କାଶ୍ମୀର ଭ୍ରମଣ କାହାଣୀର ରଚୟିତା କିଏ? ସେ କ'ଣ ନା ଆଉ କେଉଁ ଭ୍ରମଣ ପୁସ୍ତକ ରଚନା କରିଛନ୍ତି? ମାନେ କ୍ୱେଶ୍ଚିନ୍ ଦେଲା, ମୋ ସ୍ୱପ୍ନର କାହାଣୀ ଭ୍ରମଣ କାହାଣୀର ରଚୟିତା କିଏ? ଏଇ ଯେଉଁ କୁଞ୍ଜବିହାରୀ ଦାସ ହେଉଛନ୍ତି ମୋ ସ୍ୱପ୍ନର କାହାଣୀ ଭ୍ରମଣ କାହାଣୀ ରଚୟିତା ଏବଂ ତାଙ୍କର ଆଉ ଭ୍ରମଣ ପୁସ୍ତକ ନାମ ଏଠି କ'ଣ ନା ସେ ମଧ୍ୟ ଲଙ୍କା ଯାତ୍ରୀ, ଆମେରିକାରୁ ୟୁରୋପ, ଆଫ୍ରିକା ପୁସ୍ତକ, ଏସବୁ ହେଉଛି ତାଙ୍କର କ'ଣ ଆମର ଭ୍ରମଣ ପୁସ୍ତକ। ସେ ମଧ୍ୟ ଲଙ୍କା ଯାତ୍ରୀ, ଆମେରିକାରୁ ୟୁରୋପ, ଆଫ୍ରିକା, ଏଇଭଳି ଟାଇପ୍ର କ'ଣ ତାଙ୍କର ଭ୍ରମଣ ପୁସ୍ତକ ମଧ୍ୟ ରହିଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଚିନ୍ତାମଣି ଆଚାର୍ଯ୍ୟଙ୍କ ଭ୍ରମଣ କାହାଣୀର ନାମ କ'ଣ? ଚିନ୍ତାମଣି ଆଚାର୍ଯ୍ୟଙ୍କ ଭ୍ରମଣ କାହାଣୀର ନାମ ହେଉଛି ବାରାଣସୀ ଯାତ୍ରା। ଏ ହେଉଛି କ'ଣ ନା ତାଙ୍କର ଭ୍ରମଣ ଯାତ୍ରାର ନାମ।
ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ତାପରେ? ଗୋଲୋକ ବିହାରୀ ଧଳଙ୍କ ଭ୍ରମଣ ପୁସ୍ତକର ନାମ କ'ଣ? କ'ଣ ଲେଖିବାର ଉତ୍ତର ନା ଲଣ୍ଡନ ଚିଠି ଏବଂ ଆମେରିକାର ଅନୁଭୂତି ହେଉଛି, ଏ ଦୁଇଟା ହେଉଛି କ'ଣ ନା ଗୋଲୋକ ବିହାରୀ ଧଳଙ୍କର ଭ୍ରମଣ ପୁସ୍ତକର ନାମ। ତାପରେ କ୍ୱେଶ୍ଚିନ୍ କ'ଣ ଦେଖିବା। ତାପରେ କ୍ୱେଶ୍ଚିନ୍ ଦେଇଛି, ମନୋଜ ଦାସଙ୍କ ଭ୍ରମଣ କାହାଣୀର ନାମ କ'ଣ? ମନୋଜ ଦାସଙ୍କ ଭ୍ରମଣ କାହାଣୀର ନାମ ହେଉଛି ଦୂର ଦୂରାନ୍ତର। ମନୋଜ ଦାସଙ୍କ ଭ୍ରମଣ କାହାଣୀର ନାମ ହେଉଛି ଦୂର ଦୂରାନ୍ତର। ତାପରେ କ୍ୱେଶ୍ଚିନ୍, ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ ସମାଲୋଚନାର ଅର୍ଥ କ'ଣ? କ'ଣ ରହିବ ଉତ୍ତର ନା ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ ସମାଲୋଚନାର ଧର୍ମ ହେଉଛି କୌଣସି ବସ୍ତୁର ବ୍ୟକ୍ତିର ରଚନା ଦୋଷ ଗୁଣାଦିରେ ସମ୍ୟକ ଆଲୋଚନା। ମାନେ ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ ସମାଲୋଚନାର ଧର୍ମ ହେଉଛି କୌଣସି ବସ୍ତୁର କିମ୍ବା ବ୍ୟକ୍ତିର ରଚନା ଦୋଷ ଗୁଣାଦିରେ ସମ୍ୟକ ଆଲୋଚନା। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ସମାଲୋଚନା ଶବ୍ଦର ନିଷ୍ପନ୍ନ କିପରି ହୋଇଛି? କ'ଣ ରହିବ ଉତ୍ତର ନା ସମ୍ ଓ ଆ ଉପସର୍ଗ ସହିତ ଲୋକ ଧାତୁରେ ଅନ୍ନ ପ୍ରତ୍ୟୟ ଯୋଗ ହୋଇ ସ୍ତ୍ରୀଲିଙ୍ଗରେ ସମାଲୋଚନା ଶବ୍ଦଟି ନିଷ୍ପନ୍ନ ହୋଇଛି। ଏହାର ଅର୍ଥ ହେଉଛି ସମ୍ୟକ ଓ ସର୍ବତଃ ଦୃଷ୍ଟିପାତ। ମାନେ ମନେ ରଖୁଛ, ସମାଲୋଚନା ଶବ୍ଦର ନିଷ୍ପନ୍ନ କିପରି ହୋଇଛି? ଆମର ସମ୍ ଓ ଆ ଉପସର୍ଗ, ମାନେ ସମ୍ ଆଉ ଆ ଉପସର୍ଗ ସହିତ ଲୋକ ଧାତୁରେ ଅନ୍ ପ୍ରତ୍ୟୟ ଯୋଗ ହୋଇ ସ୍ତ୍ରୀଲିଙ୍ଗରେ ସମାଲୋଚନା ଶବ୍ଦଟି ଆମର କ'ଣ ନା ନିଷ୍ପନ୍ନ ହୋଇଛି, ମାନେ ତିଆରି ହୋଇଛି ଏବଂ ଏହାର ଅର୍ଥ ହେଉଛି ସମ୍ୟକ ବା ସର୍ବତଃ ଦୃଷ୍ଟିପାତ। ମନେ ରଖିବ, ଏଇଟା ପରୀକ୍ଷାରେ କୋଶ୍ଚିନ୍ ଆସେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଲା? ସମାଲୋଚନା ଶବ୍ଦ ଇଂରାଜୀ ଶବ୍ଦ ପ୍ରତିଶବ୍ଦ କେଉଁଥିରୁ ସୃଷ୍ଟି? ମାନେ ଏ ଯେଉଁ ସମାଲୋଚନା ଶବ୍ଦ ଇଂରାଜୀ ପ୍ରତିଶବ୍ଦ କ୍ରିଟିସିଜିମ୍, ମୂଳ ଗ୍ରୀକ୍ ଶବ୍ଦ ହେଉଛି କ୍ରିଟିକସ୍ରୁ ଉତ୍ପନ୍ନ। ଏ ଯେଉଁ ସମାଲୋଚନା ଶବ୍ଦ ଇଂରାଜୀ ଶବ୍ଦ ଯେଉଁଟା ଆମେ କ୍ରିଟିସିଜିମ୍ କହୁଛେ, ସେଟାର ମୂଳ ଶବ୍ଦ ହେଉଛି କ୍ରିଟିକସ୍। ଗ୍ରୀକ୍ ଶବ୍ଦରୁ ଆମର କ୍ରିଟିସିଜିମ୍ କ'ଣ ହୋଇଛି, ଆମର ଉତ୍ପନ୍ନ ହୋଇଛି। ଏବଂ କ୍ରିଟିକସ୍ର ଅର୍ଥ ହେଉଛି ଆମର ଜଜମେଣ୍ଟ, ଯାହାର ଓଡ଼ିଆରେ ନିଷ୍ପତ୍ତି, ସିଦ୍ଧାନ୍ତ, ବିଚାର ବା ରାୟ ଅର୍ଥରେ ବୁଝାଏ। ଯାହାର ଓଡ଼ିଆର ଅର୍ଥ ହେଉଛି ନିଷ୍ପତ୍ତି, ସିଦ୍ଧାନ୍ତ ବା ବିଚାର ବା ରାୟ ଅର୍ଥରେ ବୁଝାଏ ଏବଂ ସମାଲୋଚନାର ଅର୍ଥ ହେଉଛି ସମ୍ୟକ ଆଲୋଚନା। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ସମାଲୋଚକର କାର୍ଯ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସମାଲୋଚକ କାର୍ଯ୍ୟକୁ କେତେ ଭାଗରେ ନା ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଉଛି ବିଶ୍ଳେଷଣ କରିବା, ଆଉ ଗୋଟେ ହେଉଛି ଆମର ବିଚାର କରିବା। ଏଇଭଳି କ'ଣ ନା ଦୁଇ ଭାଗରେ କ'ଣ କରିଛି, ବିଭକ୍ତ କରାଯାଇଛି। ଗୋଟେ ହେଉଛି ବିଶ୍ଳେଷଣ କରିବା, ଆଉ ଗୋଟେ ହେଉଛି ବିଚାର କରିବା। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ଗୋପାଳଚନ୍ଦ୍ର ପ୍ରହରାଜ ସମାଲୋଚନା କରିଥିବା ଦୁଇଟି ପୁସ୍ତକର ନାମ ଲେଖ। କ'ଣ ଏହାର ଉତ୍ତର ନା ସମାଲୋଚନା କରିଥିବା ଦୁଇଟି ପୁସ୍ତକ ନାମ ହେଉଛି 6 ମାଣ 8 ଗୁଣ୍ଠୁ ଓ ରାମଶଙ୍କର ରାୟଙ୍କର ଯୁଗ ଧର୍ମ। ଇଏ ହେଉଛି କ'ଣ ନା ଗୋପାଳଚନ୍ଦ୍ର ପ୍ରହରାଜଙ୍କର ସମାଲୋଚନା କରିଥିବା ଦୁଇଟି ପୁସ୍ତକ, ଗୋଟେ ହେଉଛି 6 ମାଣ 8 ଗୁଣ୍ଠୁ ଏବଂ ରାମଶଙ୍କର ରାୟଙ୍କର ଯୁଗ ଧର୍ମ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଲା? ନୀଳକଣ୍ଠ ଦାସଙ୍କ ଦୁଇଟି ସମାଲୋଚନା ଗ୍ରନ୍ଥଟିର ନାମ ଲେଖ। କ'ଣ ରହିବ ଉତ୍ତର ନା ଓଡ଼ିଆ ସାହିତ୍ୟର କ୍ରମ ପରିଣାମ ଏବଂ ଓଡ଼ିଆ ଭାଷା ସାହିତ୍ୟ। ଏଇ ଦୁଇଟି ହେଉଛି କ'ଣ ନୀଳକଣ୍ଠ ଦାସଙ୍କର ଦୁଇଟି ସମାଲୋଚନା ଗ୍ରନ୍ଥର ନାମ। ତାପରେ କ୍ୱେଶ୍ଚିନ୍ କ'ଣ ହେଲା? ଗଦ୍ୟ କବିତା ସମ୍ପର୍କରେ ନୀଳକଣ୍ଠ କ'ଣ କହିଛନ୍ତି? କ'ଣ ରହିବ ଉତ୍ତର ନା ଗଦ୍ୟ କବିତା ସମ୍ପର୍କରେ ନୀଳକଣ୍ଠ କହନ୍ତି କ'ଣ ନା ଗଦ୍ୟ କବିତା ପଦ୍ୟ ବିନ୍ୟାସ ହେବା ଉଚିତ। ଏଇ ଯେଉଁ ଆମର ଗଦ୍ୟ କବିତା, ସେଇଟା କ'ଣ ନା ପଦ୍ୟ ବିନ୍ୟାସ ହେବା ଉଚିତ। ତା ସହିତ ଧ୍ୱନି ଓ ରସ ଉଚ୍ଚ ସ୍ଥାନରେ ରଖିବା କବିର ହେଉଛି ଧର୍ମ। ତା ସହିତ କ'ଣ ନା ଧ୍ୱନି ଓ ରସକୁ ସେ କ'ଣ ନା ଉଚ୍ଚ ସ୍ଥାନରେ ରଖିବା ହେଉଛି କବିର ଧର୍ମ। ପୁନଶ୍ଚ ରାଜ୍ୟ କବିତା ସଙ୍ଗୀତ ସହ ଅଭେଦ ସମ୍ପର୍କ ରଖିବାକୁ ହେବ। ତା ସହିତ ଆମକୁ କ'ଣ କରିବାକୁ ପଡ଼ିବ ନା ରାଜ୍ୟ କବିତା ସଙ୍ଗୀତ ସହ ଆମକୁ କ'ଣ କରିବାକୁ ପଡ଼ିବ ନା ଅଭେଦ ସମ୍ପର୍କ ରଖିବାକୁ ହେବ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ସୁରେନ୍ଦ୍ର ମହାନ୍ତିଙ୍କର ସମାଲୋଚନା ପୁସ୍ତକର ନାମ ଲେଖ। କ'ଣ ରହିବ ଉତ୍ତର ନା ଓଡ଼ିଆ ସାହିତ୍ୟର ଆଦି ପର୍ବ, ଓଡ଼ିଆ ସାହିତ୍ୟର ମଧ୍ୟ ପର୍ବ ଓ ଉତ୍ତର ପର୍ବ ଏବଂ ଓଡ଼ିଆ ସାହିତ୍ୟର କ୍ରମ ପରିଣାମ। ସୁରେନ୍ଦ୍ର ମହାନ୍ତିଙ୍କର ସମାଲୋଚକ ପୁସ୍ତକର ନାମ ସବୁ ଏଠି କ'ଣ କ'ଣ ଦେଇଛି ଦେଖିଦେବା। ଫାର୍ଷ୍ଟ ଲେଖିବ ଓଡ଼ିଆ ସାହିତ୍ୟର ଆଦି ପର୍ବ, ସେକେଣ୍ଡ ଓଡ଼ିଆ ସାହିତ୍ୟର ମଧ୍ୟ ପର୍ବ ବା ଉତ୍ତର ପର୍ବ ଏବଂ ଓଡ଼ିଆ ସାହିତ୍ୟର କ୍ରମ ପରିଣାମ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ଦାଶରଥି ଦାସଙ୍କ ସମାଲୋଚନା ପୁସ୍ତକର ନାମ ଲେଖ। କ'ଣ ରହିବ ଉତ୍ତର ନା ମୃତ୍ୟୁଲୋକର ଋତୁ ସପ୍ତମ ଏବଂ ଆଧୁନିକ କାବ୍ୟ ଜିଜ୍ଞାସା ଚିତ୍ରକଳ୍ପ। ମାନେ ଦାଶରଥି ଦାସଙ୍କର ସମାଲୋଚନା ପୁସ୍ତକ ନାମ ହେଉଛି କ'ଣ ନା ମୃତ୍ୟୁଲୋକର ଋତୁ ସପ୍ତମ ଏବଂ ଆଧୁନିକ କାବ୍ୟ ଜିଜ୍ଞାସା ଚିତ୍ରକଳ୍ପ। ଇଏ ହେଉଛି ଦାଶରଥି ଦାସଙ୍କର ଦୁଇଟି ସମାଲୋଚକ ପୁସ୍ତକର ନାମ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଲା ତାପରେ? ସମାଲୋଚନା ବସ୍ତୁନିଷ୍ଠ ପଦ୍ଧତି କାହାକୁ କୁହନ୍ତି?
ଏ ଯେଉଁ ସମାଲୋଚନା ବସ୍ତୁନିଷ୍ଠ ପଦ୍ଧତି ଆମେ କହୁଛେ, ତାକୁ କାହାକୁ କୁହନ୍ତି? କ'ଣ ରହିବ ଉତ୍ତର ନା, ଯେଉଁ ପଦ୍ଧତି ସାହିତ୍ୟକୁ ସାହିତ୍ୟ ହିସାବରେ ବିଶିଷ୍ଟ ଓ ଏକକ ଦୃଷ୍ଟି କର୍ମ ହିସାବରେ ବିଚାର କଲେ, ତାକୁ ସମାଲୋଚନା ବସ୍ତୁନିଷ୍ଠ ପଦ୍ଧତି କୁହାଯାଏ। ମାନେ କ'ଣ, ବୁଝିବାକୁ ଚେଷ୍ଟା କର। ଯେଉଁ ପଦ୍ଧତି ସାହିତ୍ୟକୁ ସାହିତ୍ୟ ହିସାବରେ, ମାନେ ଯେଉଁ ପଦ୍ଧତି ଦ୍ୱାରା ସାହିତ୍ୟକୁ ସାହିତ୍ୟ ହିସାବରେ ବିଶିଷ୍ଟ ଓ ଏକକ ଦୃଷ୍ଟି କର୍ମ ହିସାବରେ ବିଚାର କଲେ, ତାହାକୁ ସମାଲୋଚନା ବସ୍ତୁନିଷ୍ଠ ପଦ୍ଧତି କୁହାଯାଇଥାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ବ୍ୟକ୍ତିଗତ ସମାଲୋଚନା କାହାକୁ କୁହନ୍ତି? କ'ଣ ରହିବ ଉତ୍ତର ନା, ଗ୍ରନ୍ଥଟିର ସମାଲୋଚକ ନିକଟରେ ପହଞ୍ଚିଲା ପରେ ତାକୁ କେମିତି ଲାଗେ। ମାନେ ଗୋଟେ ଜିନିଷଟି ଯେତେବେଳେ ବ୍ୟକ୍ତି ପାଖରେ ପହଞ୍ଚେ, ତାକୁ କେମିତି ଲାଗେ, ଏ କଥାଟି ସମାଲୋଚକ ସାହିତ୍ୟର ଗୋଟେ କ'ଣ ହେଉଛି ଆମର ନା ପ୍ରଧାନ ବୈଶିଷ୍ଟ୍ୟ। ସେଇଟା ହେଉଛି ତାର ମୁଖ୍ୟ କଥା, ବ୍ୟକ୍ତିଟିକୁ କେମିତି ସେଇଟା ଲାଗିଲା। ଏହି ପଦଟି ଯେଉଁଠାରେ ଅନୁସୃତ ହୋଇଥାଏ, ଏହି ପଦଟି ଯେଉଁଠାରେ ଘଟିତ ହୋଇଥାଏ, ତାହାକୁ ବ୍ୟକ୍ତିଗତ ସମାଲୋଚନା କୁହାଯାଇଥାଏ। ତାହେଲେ ବ୍ୟକ୍ତିଗତ ସମାଲୋଚନା କାହାକୁ କୁହାଯାଏ, ତୁମେ ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିବ, ଆରାମସେ ଲେଖିପାରିବ। ତାପରେ ନେକ୍ସଟ କୋଶ୍ଚିନ୍ କ'ଣ ଦେଇ ଦେଖିବା। ଐତିହାସିକ ସମାଲୋଚନା କାହାକୁ କୁହନ୍ତି? ଐତିହାସିକ ସମାଲୋଚନା କାହାକୁ କୁହନ୍ତି ନା, ଯେଉଁ ସମାଲୋଚନା ଯୁଗଚିତ୍ର, ପାରିପାର୍ଶ୍ୱିକ ଅବସ୍ଥା, ଗ୍ରନ୍ଥାଗାରର ବ୍ୟକ୍ତିମାନଙ୍କର କାବ୍ୟିକ ରସରେ ସ୍ୱାଭିମାନ, ତାହାକୁ ଐତିହାସିକ ସମାଲୋଚନା କୁହାଯାଏ। ମାନେ କ'ଣ? ଯେଉଁ ସମାଲୋଚନା ଦ୍ୱାରା କ'ଣ ହୋଇଥାଏ ଆମର ନା, ଯୁଗର ଯେଉଁ ଚିତ୍ର ହେଉ, ପାରିପାର୍ଶ୍ୱିକ ବିଭିନ୍ନ ବ୍ୟବସ୍ଥା, ଗ୍ରନ୍ଥାଗାର ଯେଉଁମାନେ ଗ୍ରନ୍ଥର ଯେଉଁ ବ୍ୟକ୍ତିମାନଙ୍କର ରହିଛି, ତାଙ୍କର କାବ୍ୟିକ ରସର ଗୋଟେ ସ୍ୱାଭିମାନ ରହୁଛି, ସେ ସବୁକୁ କ'ଣ ନା ଦେଖେଇଥାଏ, ତାହାକୁ ଆମେ କ'ଣ ନା ଐତିହାସିକ ସମାଲୋଚନା କୁହାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା? ଆଳଙ୍କାରିକ ସମାଲୋଚନା କାହାକୁ କୁହନ୍ତି? କ'ଣ ରହିବ ଉତ୍ତର ନା, ସାହିତ୍ୟ ରାଜ୍ୟରେ ଯେଉଁ କାବ୍ୟ ଶବ୍ଦ ଓ ଅଳଙ୍କାରର ପ୍ରାଚୁର୍ଯ୍ୟ ଓ ଆସ୍ୱାଦନା ଉପଲବ୍ଧି କରାଯାଏ। ମାନେ କ'ଣ? ସାହିତ୍ୟ ରାଜ୍ୟରେ ଯେଉଁ କାବ୍ୟର ଶବ୍ଦ ଏବଂ ଅଳଙ୍କାରର ପ୍ରାଚୁର୍ଯ୍ୟକୁ ଆସ୍ୱାଦନାର କ'ଣ କରାଯାଏ ନା ଉପଲବ୍ଧି କରାଯାଏ, ମାନେ ପ୍ରୟୋଗ କରାଯାଇଥାଏ, ସେହି କାବ୍ୟକୁ ସମାଲୋଚନା ଯଦି ସମାଲୋଚନା କରିଥାଏ, ତାହାକୁ ଆଳଙ୍କାରିକ ସମାଲୋଚନା କହନ୍ତି। ମାନେ କ'ଣ? ସେହି କାବ୍ୟକୁ ଯଦି ସମାଲୋଚକ ସମାଲୋଚନା କରିଥାନ୍ତି, ସମାଲୋଚକ ଯଦି ସମାଲୋଚନା କରିଥାନ୍ତି, ତାହାକୁ କ'ଣ ନା ଆଳଙ୍କାରିକ ସମାଲୋଚନା କହନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ? ପଣ୍ଡିତ ଶ୍ରୀ ଗୋପୀନାଥ ନନ୍ଦ ଶର୍ମାଙ୍କ ସମାଲୋଚନା ପୁସ୍ତକର ନାମ କ'ଣ? କ'ଣ ରହିବ ଉତ୍ତର ନା, ଶ୍ରୀ ଭାରତ ଦର୍ପଣ ହେଉଛି ପଣ୍ଡିତ ଶ୍ରୀ ଗୋପୀନାଥ ନନ୍ଦ ଶର୍ମାଙ୍କର କ'ଣ ନା ସମାଲୋଚନା ପୁସ୍ତକ। ଏବଂ ଉକ୍ତ ଗ୍ରନ୍ଥରେ ସେ କ'ଣ କରିଛନ୍ତି ନା ଶାଳ ମହାଭାରତର ସମାଲୋଚନା କରିଛନ୍ତି। ପଣ୍ଡିତ ଶ୍ରୀ ଗୋପୀନାଥ ନନ୍ଦ ଶର୍ମାଙ୍କର ସମାଲୋଚନା ପୁସ୍ତକ ନାମ ହେଉଛି ଶ୍ରୀ ଭାରତ ଦର୍ପଣ ଏବଂ ଉକ୍ତ ଗ୍ରନ୍ଥରେ ସେ କ'ଣ କରିଛନ୍ତି ନା ଶାଳ ମହାଭାରତର ସମାଲୋଚନା ସେ କରିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଡକ୍ଟର ମାୟାଧର ମାନସିଂଙ୍କର ସମାଲୋଚନା ପୁସ୍ତକର ନାମ ଲେଖ। କ'ଣ ରହିବ ଉତ୍ତର ନା ଓଡ଼ିଆ ସାହିତ୍ୟର ଇତିହାସ ଏବଂ ସରସ୍ୱତୀ ଫକୀରମୋହନ। ଡକ୍ଟର ମାୟାଧର ମାନସିଂଙ୍କର ଆମ ସମାଲୋଚନା ପୁସ୍ତକ ଦୁଇଟି ନାଁ ଦେଇଛି। ଫାଷ୍ଟ ହେଉଛି ଓଡ଼ିଆ ସାହିତ୍ୟ ଇତିହାସ, ତାପରେ ସେକେଣ୍ଡ ହେଉଛି ଆମର ସରସ୍ୱତୀ ଫକୀର ମୋହନ। ତାପରେ କ୍ୱେଶ୍ଚିନ୍ କ'ଣ ଥିଲା? ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କ ସମାଲୋଚନା ପୁସ୍ତକର ନାମ ଲେଖ। କ'ଣ ରହିବ ଉତ୍ତର ନା ଓଡ଼ିଆ ସାହିତ୍ୟର ଇତିହାସ, କବିବର ରାଧାନାଥ ରାୟ ଓ ତାଙ୍କର ସାହିତ୍ୟ। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କ ଦୁଇଟି ସମାଲୋଚନା ପୁସ୍ତକ ନାମ ହେଉଛି ଓଡ଼ିଆ ସାହିତ୍ୟର ଇତିହାସ ଫାଷ୍ଟ ଏବଂ ସେକେଣ୍ଡ ହେଉଛି କବିବର ରାଧାନାଥ ରାୟ ଓ ତାଙ୍କର ସାହିତ୍ୟ ହେଉଛି ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କର ସମାଲୋଚକ ନା ପୁସ୍ତକର ନାମ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଡକ୍ଟର କରୁଣାକର କେବେ ରୁଦ୍ର ସୁନା ସୁଧାନିଧିର ସମ୍ପାଦନା କରିଥିଲେ? ବୁଝ କ'ଣ କହୁଛି ନା ଡକ୍ଟର କରୁଣାକର କେବେ ରୁଦ୍ର ସୁଧାନିଧିର ସମ୍ପାଦନା କରିଥିଲେ? କେବେ କରିଥିଲେ? 1965 ମସିହାରେ। ଯଦି ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ଡକ୍ଟର କରୁଣାକର କେବେ ରୁଦ୍ର ସୁଧାନିଧିର ସମ୍ପାଦନା କରିଥିଲେ, ତାହେଲେ ଆନ୍ସର ଲେଖିବ 1965 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ସମାଲୋଚକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଦୁଇଟି ସମାଲୋଚନା ସାହିତ୍ୟର ନାମ ଲେଖ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଦୁଇଟି ସମାଲୋଚନା ସାହିତ୍ୟର ନାମ ହେଉଛି କ'ଣ ନା ଇତିହାସ ଓ କିମ୍ବଦନ୍ତୀ, ଶାଳ ସାହିତ୍ୟର ଐତିହାସିକ ଚିତ୍ର। ତେବେ କ'ଣ ନା ସମାଲୋଚକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ସମାଲୋଚନା ସାହିତ୍ୟର ନାମ ହେଉଛି ଇତିହାସ ଓ କିମ୍ବଦନ୍ତୀ, ଆଉ ଗୋଟେ ହେଉଛି ଶାଳ ସାହିତ୍ୟର ଐତିହାସିକ ଚିତ୍ର। ଏଇଭଳି କ'ଣ ନା ତାଙ୍କର ଦୁଇଟି ହେଉଛି ସମାଲୋଚନା ସାହିତ୍ୟର ନାମ। ତେବେ ଏହି ଶେଷ ପଦ ସହିତ ଆପଣମାନଙ୍କର ଏଇ ଯେଉଁ short question answer session unit 1ର ଏଇଠି ପରିସମାପ୍ତି ଘଟିଛି। ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ଆପଣମାନଙ୍କର କୋର୍ ପେପର୍ 13ର ୟୁନିଟ୍ 1ର ଯେଉଁ ସମସ୍ତ ସର୍ଟ କୋଶ୍ଚିନ୍ ଆଜିର ଏଇ ଭିଡ଼ିଓରେ ମୁଁ ଡିସ୍କସନ୍ କଲି ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନଙ୍କୁ କିଛି ଶିଖିବାକୁ ମଧ୍ୟ ମିଳିଥିବ। ଯଦି ଆପଣମାନଙ୍କୁ ସତରେ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଆପଣମାନେ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ୟୁନିଟ୍ 2 ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।